ବ୍ରିଜଟିକୁ ଦେଖନ୍ତୁ।
କହିବି, ଯଦି ପର୍ସନାଲି ଗାଡ଼ି କରିକି ଆସୁନି ଆସ, ନହେଲେ ଟ୍ରେନ୍ ଭରସାରେ ଆସନି। ଟ୍ରେନ୍ରେ କେବେ ଖାଇବା କଥା ଭାବିବେନି। ଏଠି ଲୁଟୁଛନ୍ତି, ମାନେ ଡକାୟତ ତ କମ୍ ଲୁଟୁଛନ୍ତି, କିନ୍ତୁ ଏଠି ହୋଟେଲ ବାଲା ବେଶୀ ଲୁଟୁଛନ୍ତି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ଅଛି ସାଙ୍ଗମାନେ। ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍ରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍କୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ବ୍ଲଗ୍କୁ ଆରମ୍ଭ କରିବା ପୂର୍ବରୁ ଯେଉଁ ସାଙ୍ଗମାନେ ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେଇ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଏମିତି ସବୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଆମେ ଆରମ୍ଭ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଆମେ କେଉଁ ଜାଗାରେ ବର୍ତ୍ତମାନ। ଭୋର 5:30 ବାଜିଛି, ଆମେ ଦୁଇ ସାଙ୍ଗ ଆସି ଷ୍ଟେସନରେ ପହଞ୍ଚି ଯାଇଛୁ। ତ ଆମେ ଆଜି କାହିଁକି ଷ୍ଟେସନରେ ଆସି ପହଞ୍ଚି ଯାଇଛୁ, ସୋରା ଷ୍ଟେସନରେ, ତ ମୁଁ ନିଶ୍ଚୟ ଭିଡ଼ିଓରେ ଆପଣଙ୍କୁ ଜଣେଇବି। ଆଗକୁ ଆଗକୁ ଆପଣମାନେ ଭିଡ଼ିଓ ଦେଖି ଚାଲନ୍ତୁ। ଆଉ କ'ଣ କହୁଛୁ?
ଭିଡ଼ିଓକୁ ପୁରା ଲାଷ୍ଟ ଦେଖି ଚାଲନ୍ତୁ। ଆଜିର ଭିଡ଼ିଓ ପୁରା ମସ୍ତ, ପୁରା ମଜା ଆସିବାର ଅଛି, ବୁଝିପାରୁଛନ୍ତି ତ? ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ, ମଜା ଆସିବାର ଅଛି। କେଉଁଠି ଯାଉଛେ, କ'ଣ କରୁଛେ, ସବୁ କିଛି ଆପଣ ଅପଡ଼େଟ୍ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖି ଚାଲିବେ ତ ମଜା ଆସିବ ଆଉ ନିଶ୍ଚୟ ଜାଣିପାରିବେ କେଉଁଠି ଯାଉଛେ। ତ ଫାଇନାଲି ଆମେ ଷ୍ଟେସନରେ ପହଞ୍ଚି ଯାଇଛେ। କେଉଁଠି କ'ଣ ଯାଉଛେ ସବୁ କିଛି ସସ୍ପେନ୍ସ ଅଛି। ଆପଣ ଚାଲନ୍ତୁ ଆମ ସହିତ, ଆପଣ ଜାଣିପାରିବେ ଆମେ କେଉଁଠି ଯାଉଛେ। ଠିକ୍ ଅଛି? ତ ବହୁତ ସୁନ୍ଦର ଜାଗା ଆଜି ଆମେ ଯାଉଛେ ବୁଲିବା ପାଇଁ। ତ ଚାଲନ୍ତୁ ଆମ ସହିତ, ଆପଣ ବି ବୁଲି ଆସିବେ।
ସାଙ୍ଗମାନେ, ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଆମେ ଟ୍ରେନ୍ ଭିତରେ ହିଁ ଅଛୁ, କିନ୍ତୁ ଆମେ ବାହାନାଗା ଧରିଛୁ, କିନ୍ତୁ ଏତେ ମାତ୍ରାରେ କୁହୁଡ଼ି ଆପଣ ଦେଖିଲେ ଅବିଶ୍ୱାସ କରିବେନି। ତ ଦେଖନ୍ତୁ, ଦେଖିଲେ ତ କେମିତି କୁହୁଡ଼ି, ଆଉ ଆମେ ତ
ପାଣି ଆସୁନି, ପାଣି ଆସୁନି ସାଙ୍ଗମାନେ। ଜଣେ ଶୌଚ ଯିବ କେମିତି? ପେପରରେ କାମ ଚଳାଇଦେବ।
ତ ଚାଲନ୍ତୁ ଏମିତି।
ଏବେ ଜଷ୍ଟ ଆମେ ବାହାନଗା ପାର ହେଇଗଲା।
ହଁ, ବାହାନଗା।
ବାହାନଗା ପାର ଯେ କୁହୁଡ଼ି ଆପଣ ଦେଖିଲେ ବିଶ୍ୱାସ କରିବେନି।
ଥଣ୍ଡା ରହିଲା।
ଥଣ୍ଡା ପଡ଼ା ହେଇଗଲା।
ଚା ଟିକେ ପିଇବା, ଭାଇ ଆସି ପହଞ୍ଚି ଯାଇଛନ୍ତି।
ହୁଁ।
ଦେଖନ୍ତୁ।
ଚା ଦେଖି ଦାଦା, ଟିକେ ବଢ଼େଇ ଦିଅ।
ଦେଖନ୍ତୁ, ଚା ଆସି ପହଞ୍ଚି ଯାଇଛି। ଏବେ ଆମେ ଷ୍ଟାର୍ଟ କରିସାରିଲୁଣି ଚା ଟିକେ।
ଚା ହେଇଛି, କିନ୍ତୁ ଏତେଟା ବି ଭଲ ଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା। ଚାଲ, ଏନ୍ଜୟ।
କୁଆଡ଼େ ଗଲେ ଭାଇ?
ଫ୍ରେଣ୍ଡସ୍, ଆମେ ପାଖାପାଖି ଆସି ପହଞ୍ଚି ଯାଇଛୁ ବସ୍ତା ଷ୍ଟେସନରେ। ଆଉ ବର୍ତ୍ତମାନ ଗାଡ଼ି ପୁରା 15 ମିନିଟ୍ ଖଣ୍ଡେ ହେଲାଣି ଗୋଟେ ଜାଗାରେ ଷ୍ଟାଣ୍ଡ ହେଇକିରି ଅଛି, କାହିଁକିନା ଲାଇନ୍ କ୍ଲିୟର ହେଇନି ବୋଧେ, ତ ସେଇଥିପାଇଁ ଆମେ ଅଛୁ। ତାପରେ
କେତେ ଜାଗା ପକେଇ ପକେଇ ନେଉଛି ଏବେ। ପକେଇଲ ନା ନାଇଁ? 2 ସେକେଣ୍ଡ, 3 ସେକେଣ୍ଡ, 5 ସେକେଣ୍ଡ, 2 ମିନିଟ୍ ତ ଠିକ୍ ଅଛି, ବେଶୀଟା ପକେଇବା।
10 ମିନିଟ୍।
ଖରା ପ୍ରବଳ।
କେତେବେଳେ ଛାଡ଼ୁଛି ଦେଖିବା। ଟ୍ରେନ୍ ଭିତରେ ଘୁଗୁନି ଖିଆଯିବ ବର୍ତ୍ତମାନ।
ଭୋକ ଲାଗିଲାଣି ଜୋରସେ, ଆଉ କିଛି ମିଳିଲାନି, ଘୁଗୁନି ନେଇକି ଆସିଥିଲେ ମଉସା। ତ ଆମେ ଘୁଗୁନି ଆଗେ ଟେଷ୍ଟ କରିବା କେମିତି କ'ଣ ହେଇଛି।
ଫାଇନାଲି ସାଙ୍ଗମାନେ, ଆମେ ଆସି ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ଦେଖିପାରୁଛନ୍ତି, ଏମିତି ସବୁ ଅଛି। ଇଏ କେଉଁ ଜାଗାକୁ ଆସିଛୁ ଆପଣ ଅନୁମାନ କରନ୍ତୁ। ଏଇଟା କ'ଣ ଦେଖିପାରୁଛନ୍ତି ତ? ଏଇଟା କେଉଁ ବ୍ରିଜ୍ କୁହନ୍ତୁ? ଅଲରେଡ଼ି କାଲକାଟାରେ ପହଞ୍ଚି ଯାଇଛୁ ଦୁଇ ସାଙ୍ଗ। ତ ଚାଲନ୍ତୁ ଏବେ ଯିବା। ଆମକୁ ଆକ୍ଚୁଆଲି ଭୋକ ଲାଗି ସାରିଲାଣି, 2:30 ହେଲାଣି, ଗାଡ଼ି ଲେଟ୍ ଥିଲା ଏଠି 11ଟାରେ ପହଞ୍ଚିବା।
ଗାଡ଼ି ଏତେ ହଇରାଣ କଲି ବୋଲି ଆମେ ନିଜେ ବି ଜାଣିନୁ। ମାନେ ଏତେ ହଇରାଣ ବାଘ ଯତୀନ ଏତେ ହଇରାଣ କରେ, ଆମେ ନିଜେ ଆଜି ଫାର୍ଷ୍ଟ ଟାଇମ୍ ଆସିଲୁ ଆଜି, କିନ୍ତୁ ଫାର୍ଷ୍ଟ ଟାଇମ୍ରେ ଠକିଗଲୁ।
ତ ଚାଲନ୍ତୁ, ଏମିତି ସବୁ ଅଛି, ଆମେ ଆଗକୁ ଯାଉଛୁ। କ'ଣ ଦୁଇଟା ଆମେ ଖାଇଦେଉ, ଖାଇସାରିଲା ପରେ ଆପଣଙ୍କୁ ଯାହା ବି ଭ୍ୟୁ ଅଛି ତ ନିଶ୍ଚୟ ଆମେ ଦେଖେଇବୁ। ଆପଣ ଭିଡ଼ିଓରେ ଲାଗି ରହିଥାନ୍ତୁ, ଜମାରୁ ମିସ୍ କରିବେ। ଫାଇନାଲି ସାଙ୍ଗମାନେ, ଆମେ ଆସି ହୋଟେଲରେ ପହଞ୍ଚି ଯାଇଛୁ। ବର୍ତ୍ତମାନ 3ଟା ବାଜିଲାଣି, ଭୋକ ଲାଗିଲାଣି।
ଅଛି। ଦେଖନ୍ତୁ, ମାଛ ପିସ୍ଟିଏ ଆଉ ଇଏ ଗୋଟେ ମେଚି ମେଚି ଟାଇପ୍ରେ। ତ ଏଇଟା ହେଉଛି ଆମର 70 ଟଙ୍କା କାଲକାଟାରେ। ନିରାକାର, ଖାଇଦିଅ, ଖାଇଦିଅ। ଟେଷ୍ଟ ହେଇଛି ନା? ଟେଷ୍ଟ ଲାଗୁଛି?
ଯାହାକି ଅଛି ଚଳିବ, ପୁରା ଭଲ ତ କହିପାରିବିନି, କିନ୍ତୁ ଚଳିବ।
ଦେଖୁଥିଲେ କି ଆମେ ହୋଟେଲରେ ଖାଉଥିଲୁ। ହୋଟେଲରୁ ଖାଇସାରି ନିରାକାର ମୁଁ ଆସି ପହଞ୍ଚି ଯାଇଛି। ଦେଖନ୍ତୁ, ଯେଉଁ ସମସ୍ତଙ୍କର ସ୍ୱପ୍ନ କଲିକତା ଆସିଲେ ହାୱଡ଼ା ବ୍ରିଜ୍ ଦେଖିବେ। ତ ହାୱଡ଼ା ବ୍ରିଜ୍ର ପାଖରେ ଆମେ ଅଛୁ ଅଲରେଡ଼ି, ହାୱଡ଼ା ବ୍ରିଜ୍ ତଳେ। ଏଇଟା ତ ଏଣ୍ଟ୍ରି ପଏଣ୍ଟଟା ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଟିକେ ଦେଖି ନିଅନ୍ତୁ। ବ୍ରିଜ୍ ମୁଁ ଦେଖାଉଛି ସାଙ୍ଗମାନେ, ଦେଖନ୍ତୁ କେତେ ବଡ଼ ବ୍ରିଜ୍ ଏମିତି ସବୁ ଅଛି ଦେଖନ୍ତୁ।
ଗାଡ଼ି ବନା
ଏପଟେ ଦେଖନ୍ତୁ, ଗାଡ଼ି ପୁରା ପ୍ରବଳ ଭିଡ଼, ପୁରା ଭିଡ଼ ଚାଲିଛି। ଆମେ ଏଇଟା ଏଣ୍ଟ୍ରି ପଏଣ୍ଟରେ ଅଛୁ। ଆମେ ଆଗକୁ ଆଗକୁ ଯାହା ବି ସବୁ ଦେଖାଯିବ, ମୁଁ ଆପଣଙ୍କୁ ସବୁ ଭିଜୁଆଲରେ ଦେଖେଇବି। ଆପଣ ଭିଡ଼ିଓରେ ଲାଗି ରହିଥାନ୍ତୁ। ଯିବା, ଚାଲ। ନିରାକାର, କେବେ କେବେ ଆସନ୍ତୁ, ବୁଲିକି ଯାଆନ୍ତୁ, ମନ ଫୁର୍ତ୍ତି କରିକିରି, ନୁହେଁ କି?
ମୁଁ ତ କହିବି, ଯଦି ପର୍ସନାଲି ଗାଡ଼ି କରିକି ଆସୁନି ଆସ, ନହେଲେ ଟ୍ରେନ୍ ଭରସାରେ ଆସନି। ପୁଣି ଟ୍ରେନ୍ ଆଉ ରିଟର୍ନ ଟ୍ରେନ୍ ଆଉ ଧରିପାରିବନି। ଆଉ ଗୋଟେ ହେଉଛି, ହୋଟେଲରେ କେବେ ଖାଇବା କଥା ଭାବିବେନି। ଏଠି ଲୁଟୁଛନ୍ତି, ମାନେ ଡକାୟତ ତ କମ୍ ଲୁଟୁଛନ୍ତି, କିନ୍ତୁ ଏଠି ହୋଟେଲ ବାଲା ବେଶୀ ଲୁଟୁଛନ୍ତି।
ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଇଏ ହେଉଛି କଲିକତାର ଫୁଲ ମାର୍କେଟ।
ଫୁଲ ବଜାର,
ତ ସାଙ୍ଗମାନେ, ଆମେ ଯେଉଁ ଜାଗାରେ ଆସି ପହଞ୍ଚିବା କଥା ଅଲରେଡ଼ି ପହଞ୍ଚି ସାରିଛୁ। ତ ଆମର ଜଣେ ସାଙ୍ଗ ଅଛନ୍ତି ଏଇଠି, ତ ଆମେ ତାଙ୍କ ପାଖକୁ ଆସିଛୁ। ବାକି ଆଉ ଆଗକୁ ସବୁ ଯିବୁ, ଆଗକୁ ଆଗକୁ। ତ ଆମେ ଆସି ପହଞ୍ଚି ଯାଇଥିଲୁ। ଦେଖନ୍ତୁ, ଏଇଠୁ ଯେଉଁ ବ୍ରିଜ୍, ଆମର ସ୍ୱପ୍ନ ଥାଏ କି ଆମେ କଲିକତା ଆସିଲେ ଆମେ ବ୍ରିଜ୍ ଦେଖିବୁ। ଏ ବ୍ରିଜ୍ଟିକୁ ଦେଖନ୍ତୁ, ଏଇଟା ହେଉଛି ଗଙ୍ଗା, ଦେଖିପାରୁଛନ୍ତି ତ? ଏଇଟା ହେଉଛି ଗଙ୍ଗା, ଗଙ୍ଗାର ଉପରେ ବ୍ରିଜ୍ ଅଛି, ଦେଖନ୍ତୁ।
ଗଙ୍ଗା ଆସିକି କ'ଣ ପାଦ ନ ଧୋଇ କ'ଣ ଚାଲିଯିବ? ନା, ଆମେ ଧୋଇକି ଯିବା। ଆପଣ ସମସ୍ତଙ୍କୁ ମୋ ତରଫରୁ ଗଙ୍ଗା ପାଣିରେ ଆପଣଙ୍କୁ ଗାଧେଇ ଦେଲି, ଏଇ ନିଅ।
ଗାଧୁଆ ହେଇଗଲା ଆମର। ସେ ତଳ ପର୍ଯ୍ୟନ୍ତ ଅଛି ବୋଧେ ପାଉଛ, ସେ ଆଗ ପର୍ଯ୍ୟନ୍ତ ପାଉଛ ଅଛି ବୋଧେ।
ଏ ଟାଇମ୍ରୁ ତଳେ ଯାଏନି।
କାହିଁ? ସେପଟୁ ସାଇଡ଼ରୁ ଦୌଡ଼ି ଦୌଡ଼ି ଆସିଲୁ ସାଙ୍ଗମାନେ। ସେତେବେଳକୁ ଟ୍ରେନ୍ ଟାଇମ୍ ହେଇଯାଇଥିଲା। ଆମେ ଆସି ଟିକେଟ୍ ଫିକେଟ୍ କାଟିଦେଇ ଆସି ଆମେ ଷ୍ଟେସନରେ ବସିଲୁ, ଗାଡ଼ିକି ଅପେକ୍ଷା କରୁଥିଲୁ। ଭୋକ ବି ଲାଗୁଥିଲା। ଆଉ ନିରାକାରକୁ ମୁଁ ପଚାରୁଥିଲି କି ତୁ ଖାଇବୁ କି ନାହିଁ? ତ ସେ କହିଲା, ନା ନା, ଖାଇବାନି। ତ ଏମିତି ସବୁ ଆମେ ଜଗିଲୁ ଟ୍ରେନ୍ ଆସିବା ପର୍ଯ୍ୟନ୍ତ। ରାତି 10ଟାରେ ଟ୍ରେନ୍ ଥିଲା। ତ ଏମିତି ଆମେ ଅପେକ୍ଷା କରୁ କରୁ ମୁଁ ଧୀରେ କିନା ବସି ପଡ଼ିଲି ଟିକେ, ଆଉ ମୋତେ ବି ବୋର୍ ଲାଗୁଥିଲା। ଆଉ କିଛି ବାଟ ଗଲା ପରେ ଆମେ ଆଗକୁ ଗଲୁ। ବଗିର ପ୍ରଥମ ବଗିରେ ହିଁ ଜେନେରାଲ ବଗି ଥିଲା। ଦେଖନ୍ତୁ କେମିତି ଲାଇନ୍ ଲାଗିଛି, ବ୍ୟାଗ୍ ସବୁ ଲାଇନ୍ ଲଗେଇ ଦେଇଛନ୍ତି। ଦେଖନ୍ତୁ, ଯଦି ଲାଇନ୍ରେ ନ ଆସିବେ ତାହେଲେ ଆପଣ ଉଠିପାରିବେ ନାହିଁ। ତାପରେ ଯାହା ହଉ କଷ୍ଟେ ମଷ୍ଟେ ଉଠି ଆସିଲୁ। ଆଉ ତଳେ ଜାଗା ପାଇଲୁନି, ଆମେ ଉପର ଥାକରେ ଯାଇ ବସିଲୁ। ବସି ସାରିଲା ପରେ କେମିତି ଭିଡ଼ ଅଛି ଦେଖନ୍ତୁ, ଠେଲା ପେଲା ହେଇକିରି ଆମେ ଆସିଲୁ। ତ ଏମିତି ବସିଛୁ, ବହୁତ ଭିଡ଼ ବି ଥିଲା ସାଙ୍ଗମାନେ। ତ ନିରାକାର ପୁରା ଘୁମେଇ ପଡ଼ିଛି, ଦେଖନ୍ତୁ, ନିରାକାର ଘୁମେଇ ପଡ଼ିଛି। ତ ଏମିତି ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ କଲିକତାରୁ ଫେରି ସାରିଛୁ ଅଲରେଡ଼ି। କଲିକତାରୁ ଯେଉଁ ଟ୍ରେନ୍ରେ ଆସିଲୁ, ସେଇଟା ବାଲେଶ୍ୱର ପର୍ଯ୍ୟନ୍ତ ଆସିବାର ଥିଲା, ତ ବାଲେଶ୍ୱର ଓହ୍ଲେଇ ଯାଇଥିଲୁ। ଆଉ ବାଲେଶ୍ୱରରୁ ଆମେ ସୋରକୁ ଯିବୁ। ତ ଆମର ବାଲେଶ୍ୱର ମେମୁ ଅଛି, ଭୁବନେଶ୍ୱର ଯିବ, ତ ସେଇଥିରେ ଆମେ ଯିବୁ। ଦେଖିପାରୁଛନ୍ତି ଆଉ ଜଣେ କେମିତି ଶୋଇ, ଦେଖନ୍ତୁ ନିରାକାରକୁ। ଆମେ କଲିକତା ତ ଯାଇଥିଲୁ, ଯାଉ ବହୁତ ହଇରାଣ ହରକତ ହେଇକିରି ଆଇଲୁ। ଯେହେତୁ ନୂଆ କରି ଯାଇଥିଲୁ, ଗୋଟେ ଶିକ୍ଷା ମିଳିଗଲା ଆଉ ଜାଣିପାରିଲୁ ଜିନିଷ ସବୁ କ'ଣ। ତ ଚାଲନ୍ତୁ, ଏବେ ଆମେ ସୋର ପର୍ଯ୍ୟନ୍ତ ଯିବା ଆଉ ସୋରରୁ ଓହ୍ଲେଇ ସାରିଲା ପରେ ଆମେ ଘରକୁ ଯିବୁ। ତ ଚାଲନ୍ତୁ, ସୋର ପହଞ୍ଚିଲେ ପୁଣି ଦେଖାହେବ। ଆଉ ସାଙ୍ଗମାନେ, ଆମେ ବର୍ତ୍ତମାନ ସୋର ଆସି ପହଞ୍ଚିଗଲୁଣି, ପାଖାପାଖି 6:30। ଆମେ ଏବେ ଘରକୁ ଯିବୁ। ତ ଚାଲନ୍ତୁ ସାଙ୍ଗମାନେ, ଏଇଠୁ ଆରମ୍ଭ କରିଥିଲି ବ୍ଲଗ୍ଟି। ଆମେ ତ ପୁରା ନିଦରେ ଅଛୁ, ଏବେ ଯାଇ ଶୋଇପଡ଼ିବୁ ଆଉ ବ୍ଲଗ୍ ଫ୍ଲଗ୍ କିଛି ହେଇପାରିବନି। ସାଙ୍ଗମାନେ, ଆପଣ ତ ଭିଡ଼ିଓ ଦେଖି ସାରିଲେଣି। ସାଙ୍ଗମାନେ, ଭିଡ଼ିଓଟି କେମିତି କ'ଣ ହେଇଛି କମେଣ୍ଟ କରିକି ଜଣେଇବେ। ତା ସହିତ ଆମ କଲିକତା ବୁଲିବାଟା କେମିତି ହେଲା, ଆମେ ତ ଏନ୍ଜୟ କଲୁ, ଆପଣ ବି ଏନ୍ଜୟ କଲେ କି ନାହିଁ ନିଶ୍ଚୟ କମେଣ୍ଟ କରି ଜଣେଇବେ। ତା ସହିତ ଯେଉଁ ସାଙ୍ଗମାନେ ଅଛନ୍ତି ନୂଆ କରି ମୋ ଚ୍ୟାନେଲରେ, ତ ଆପଣ ସବସ୍କ୍ରାଇବ୍ କରିନେଇ ବେଲ୍ ଆଇକନ୍କୁ ଦବାଇ ଦେବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। ଚାଲନ୍ତୁ ଯିବା।